ସରପଞ୍ଚ ବାବୁଙ୍କ ଦାଦାଗିରି, ଜନପ୍ରତିନିଧି ନିଜେ କରୁଛନ୍ତି ଆକ୍ରମଣ। ଗୋଡାଇ ଗୋଡାଇ ପିଟି କରିଦେଲେ ଲହୁଲୁହାଣ। ସମାଜସେବା କରିବାକୁ ରାଜନୀତିରେ ପାଦ ଥାପିଥିବା ସରପଞ୍ଚ ବାବୁଙ୍କ ସମାଜସେବା ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ପଦ ପାଇବା ପରେ ଦେଖାଉଛନ୍ତି ଦବଙ୍ଗିରି। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି କରୁଛନ୍ତି ଲହୁଲୁହାଣ। ସରପଞ୍ଚ ବୋଲି ସେ ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ସେ ସରପଞ୍ଚ ବାବୁ ବୋଲି ଆଇନକୁ ହାତକୁ ନେଇ ଲୋକଙ୍କୁ ପଶୁ ଭଳି ପିଟିବାକୁ ପଛାଉନାହାନ୍ତି। ଏ କୁଆଡ଼େ ଜଣେ ଜନପ୍ରତିନିଧି? ଲୋକେ ଆଙ୍କୁ ନିର୍ବାଚିତ କରିଥିଲେ ପଞ୍ଚାୟତର ବିକାଶ କରିବାକୁ, କିନ୍ତୁ ପଦ ପାଇବା ପରେ ବାବୁ ଗୁଣ୍ଡାଗିରି କରି ଆତଙ୍କ ସୃଷ୍ଟି କରୁଛନ୍ତି। ସରପଞ୍ଚ ବାବୁଙ୍କ ଗୁଣ୍ଡାଗିରି ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଅଶାନ୍ତ ଧର୍ମଶାଳା ପରେ ଏବେ କୋରେଇ ପାଳି। କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ସରପଞ୍ଚ ରଞ୍ଜନ ଦାସଙ୍କ ଦାଦାଗିରି ଏବେ ଦାଣ୍ଡରେ ପଡ଼ି ହାଟରେ ପଡୁଛି। ଜନପ୍ରତିନିଧି ହୋଇ କରିଛନ୍ତି ମରଣାତ୍ମକ ଆକ୍ରମଣ। ତିନି ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କା ସନ୍ଦେଶରେ ବଳିଆନ ରଞ୍ଜନ ଦାସ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ପଞ୍ଚାୟତର ପାଟରଙ୍ଗା ଗ୍ରାମର କଥା। ପାଟରଙ୍ଗା ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ସମୟରେ ସେ ଗ୍ରାମର ସୌମ୍ୟ ପାତ୍ର, ମହେନ୍ଦ୍ର ବେହେରା, ଶିବୁଲ ବେହେରା ନାମକ ତିନି ଯୁବକ ଖେଳ ଦେଖିବାକୁ ଯାଇଥିଲେ। ସେହି ସମୟରେ ପାଟରଙ୍ଗା ସରପଞ୍ଚ ରଞ୍ଜନ ଦାସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ସହଯୋଗୀଙ୍କୁ ଧରି "ତୁମେ କିଏ ବେ ଶଳା ଚୋର" କହି ବିଧା ଗୋଇଠା ମାରିବା ସହିତ ଠେଙ୍ଗାବାଡ଼ି ସମେତ ମାରାତ୍ମକ ଯନ୍ତ୍ର ଧରି ଆକ୍ରମଣ କରିଥିଲେ। କଳବଳ କୌଶଳ ଜୀବନ ବଞ୍ଚାଇ ତିନି ଯୁବକ କୋରେଇ ଥାନାରେ ଅଭିଯୋଗ କରିଥିଲେ। କୋରେଇ ଥାନା ଅଧିକାରୀ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହିତ ଘଟଣାର ସଠିକ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବାର ଶୁଣିବାକୁ ମିଳିଛି। ସରପଞ୍ଚ ରଞ୍ଜନ ଦାସଙ୍କର ଏପରି କାର୍ଯ୍ୟ ଦେଖି ସାଧାରଣରେ ନିନ୍ଦା କରିବା ସହିତ ଜନପ୍ରତିନିଧି ଯଦି ମରାତ୍ମକ ପାଲଟନ୍ତି, ନ୍ୟାୟ କାହାଠାରୁ ପାଇବୁ କହିଛନ୍ତି ସ୍ଥାନୀୟ ଲୋକେ।
ପାତ୍ର, ଗ୍ରାମ ପାଟରଙ୍ଗା, ପଞ୍ଚାୟତ ପାଟରଙ୍ଗା।
କ'ଣ ହେଇଛି? କାହିଁ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା ସାର୍, ଆଜି ଆମର ଆମେ ଯେଉଁଠି ଡ୍ୟୁଟି କରୁଛୁ, ଆମର ଆଜି ଡ୍ୟୁଟି ଅଫ୍ ଥିଲା। ଆମେ ଆଜି ସାର୍ ଭୋଜି କରୁଥିଲୁ। ଆମ ଗାଁରେ ବି ଫାଇନାଲ୍ ମ୍ୟାଚ୍ ଥିଲା। ଆମେ ସାର୍ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଗଲାବେଳକୁ ଆମ ଗାଁ ସରପଞ୍ଚ ଆଉ ସରପଞ୍ଚଙ୍କ ସହିତ କିଛି ପିଲା, ତାଙ୍କ କର୍ମାଧିକାରୀ, ସେମାନେ ଆସିକି ସାର୍ ଆମକୁ ଜୋର ଜବରଦସ୍ତ, ସିଏ ତା ପୂର୍ବରୁ, ୟା ଆଜିକା ଡେଟ୍ ପୂର୍ବରୁ ବି ସେ ଆମ ଘରକୁ ସାର୍ ଥରେ ଆସିକି ଆମକୁ ମାଡ଼ପିଟର ଧମକ ଦେଇଥିଲେ ଯେ ତୁମେ ଆମ ସାଙ୍ଗରେ ଆସ, ଆମ ସାଙ୍ଗରେ ବୁଲ, ଆମକୁ ଆମ ସାଙ୍ଗରେ ବୁଲ କି ଆମ ପାଇଁ କାମ କର। ସାର୍ ଆମକୁ ଧମକ ଦେଇଥିଲେ। ଆମେ ସାର୍ ତାଙ୍କ ସହିତ ନ ଯିବାରୁ, ତାଙ୍କ କଥାରେ ନାରାଜ ହେବାରୁ ସାର୍ ଆଜି ଆମେ ଖେଳ ଦେଖିବାକୁ ଆସିଥିଲୁ। ଆମକୁ ଚେୟାର ଆସିଲେ, ଜବରଦସ୍ତ ସେ ବାଡ଼େଇଲେ, କହିଲେ ଆମର କ'ଣ କରିବ, ଆମେ ଆମର ସରକାର ଅଛି, ଇଏ ଅଛି। ସାର୍ ଆମକୁ ଏଇସବୁ ଧମକ ଦେଇକି ଆମକୁ ସାର୍ ବାଡ଼େଇଲେ।
କେତେବେଳେ ଘଟଣା ଘଟିଥିଲା?
ସାର୍, ଏଇଟା ଦିନ 2:30 3ଟାର ଘଟଣା ହେବ। ସାର୍ ବାଡ଼େଇଲେ, ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ସାର୍ କହୁଛନ୍ତି ଥାନାରେ ଏଫଆଇଆର୍ କର କି ଯାହା କର, ଆମର କେହି କିଛି କରିପାରିବେ ନାହିଁ, ଆମର ସରକାର ଅଛି, ଆମର ସବୁ ଅଛି। ସାର୍ ଆମେ ସାର୍ ତାହେଲେ କ'ଣ କରିବୁ କ'ଣ?
ବର୍ତ୍ତମାନ ଯେଉଁ ଆପଣ ଥାନା
ଆମ ସରପଞ୍ଚ ସାର୍, ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ କାଠିଆ।
ଆପଣ ବର୍ତ୍ତମାନ ଥାନାର ତ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିଲେ?
ସାର୍, ଥାନାର ଦ୍ୱାରସ୍ଥ ହେଲେ ସାର୍ କ'ଣ ଆମକୁ ସାର୍ କିଛି ବି ଆମକୁ ଫାଇଦା ମିଳୁନି ସାର୍। ପୂର୍ବରୁ ବି ଏମିତି ଗୋଟେ କେସ୍ ଦେଇଥିଲୁ ସାର୍, ସେମିତି କିଛି ବି ସାର୍ ଆମ ଥାନା ତରଫରୁ ଆମକୁ କିଛି ବି ସାହାଯ୍ୟ ସାର୍ ହେଇନି।
ଥାନା ତରଫରୁ କି ହଉ କି ଯେଉଁଠି ହଉ, କିନ୍ତୁ ସରକାର ଏଇନା ଅଛି ବୋଲି ସରପଞ୍ଚ ଆମର ଯେଉଁ ପଟରେ ଥାନା ପକ୍ଷରୁ ସେଇପଟୁ ଯାଉଛି କେସ୍, ଆମ ପଟରେ କିଛି କେସ୍ ହେଇନି।
ସିଏ ସାର୍ ଯାହା କହୁଛନ୍ତି ତାଙ୍କ ହିସାବରେ ଯାଉଛି, କେସ୍ ଯାଉଛି ସାର୍।
ମୁଁ ସାର୍, ମୋ ଦାଦା ଇଏ ମୋତେ ମାରିଥିଲେ। ମୋ ସାନ ଭାଇ ମୋତେ ଫୋନ୍ କରି ଡାକିଲେ କି ଦାଦାକୁ ମାରୁଛନ୍ତି। ମୁଁ ଗଲା ଭିତରେ କେମିତି ହେଇଛି, ମୋତେ ଏଇଠି ସେ କ'ଣ ହତିଆର ଧରିଥିଲେ ମୁଁ ଜାଣିନି, ଦା କି କତା କ'ଣ, ସେ ମୋତେ ଆଟାକ୍ କରିଛନ୍ତି। ମୋ ହାତ ଦେଖିଲା ପରେ ମୋ ହାତ ଏଇଠି ଆଟାକ୍ ହେଇଛି। ତାପରେ ମୋ ଗୋଡ଼କୁ ବାଡ଼େଇଛନ୍ତି ସେ, ମୋ ଆଣ୍ଠୁରେ ଆଘାତ ହେଇଛି, ଚାଲିପାରୁନି ଏବେ ଠିକ୍ସେ। ମୁଁ ବି ସେ ମାଡ଼ ହେଇଛି ଆରାମ।
ଆଜି ଯେଉଁ ଏଫଆଇଆର୍ ଦେଇଛନ୍ତି, ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ଅଧିକାରୀ ସାର୍ କହିଛନ୍ତି ତ ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ କ'ଣ ସାର୍ ହେବ ସେଟା ତ ଆମେ କହିପାରିବୁନୁ। କିନ୍ତୁ ଆମେ ଯେତିକି ଜାଣିଛୁ ସାର୍, ଏ କିଛି ଇନଭେଷ୍ଟିଗେସନ୍ ହେବନି, ଓଲଟି ଆମ ଉପରକୁ କେସ୍ ଯିବ। ଯଦି ସାର୍ ଆପଣ କହିବେ ଯେ ଆମେ ମିଛ କହୁଛୁ କି ସେ ଆମ ଘରକୁ ପୂର୍ବତଃ ଆସିନଥିଲେ, ମୁଁ ବି ଆପଣଙ୍କ ପାଖରେ ସାର୍ ସେ ଭିଡ଼ିଓ ଅଛି, ଆମ ଘର ପାଖରେ ସିସିଟିଭି ଅଛି। ମୁଁ ସେ ସିସିଟିଭିର ଫୁଟେଜ୍ ବି ଆପଣଙ୍କୁ ଦେଖାଇ ଦେଉଛି କି ସେ ସରପଞ୍ଚ ସାର୍ ତାଙ୍କ ଲୋକ ଆଣିକି ସେ ଆମ ଘର ପାଖକୁ ଆସିଲେ କି ନ ଆସିଲେ, ଆପଣ ବି ଦେଖନ୍ତୁ।
ଇଆଡ଼େ ଅନେକ ପ୍ରଶାସନ ପାଖରେ କ'ଣ ନିବେଦନ ରଖିବେ?
ପ୍ରଶାସନ ପାଖରେ ନିବେଦନ କରୁଛୁ, ଏଇଭଳିଆ ସରକାରକୁ ସେ ସାହାଯ୍ୟ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଏଇ ଭିଡ଼ିଓ ଫୁଟେଜ୍ ବି ମୁଁ ଆପଣଙ୍କୁ ଦେଖାଉଛି କି ସେ ତାଙ୍କ ଗ୍ରୁପ୍ ଲୋକକୁ ଆଣିକି ଆସିଥିଲେ କି ନ ଆସିଥିଲେ। ଯଦି ଆମେ ସାର୍ ମିଛ କହୁଛୁ।
କୋରେଇ ବିଧାୟକକୁ ଆପଣ କ'ଣ ନିବେଦନ କରିବେ?
ବିଧାୟକଙ୍କୁ କହିବାକୁ ଚାହୁଁଛୁ, ଏମିତି ଭୁଲ ଭୁଲ କାର୍ଯ୍ୟାନୁଷ୍ଠାନ ଯିଏ ନେଉଛନ୍ତି, ତାଙ୍କୁ ଆପଣ ସପୋର୍ଟ କରନ୍ତୁ ନାହିଁ। ଏମିତି ହେଲେ ଆପଣଙ୍କର ଭୋଟ ମାଇନସ୍ ହେବ।
ଭୋଟ ମାଇନସ୍ ହୁଅନ୍ତୁ କି।
ଦେଖାଯାଉ ସରପଞ୍ଚ ରଞ୍ଜନ ଦାସଙ୍କୁ ଦଣ୍ଡ ମିଳୁଛି ନା ଡବଲ ଇଞ୍ଜିନ ସରକାର ଘଣ୍ଟ ଘୋଡ଼ାଇ କେସ୍କୁ ଚାପିବାକୁ ଚେଷ୍ଟା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।